Hello foodies, welcome back to another mini vlog. ମୁଁ ରେଣୁକା ସ୍ୱାଗତ କରୁଛି ରେଣୁକା ବ୍ଲଗ୍ସ ଚ୍ୟାନେଲକୁ। ଆଜିର ରେସିପି ସଜନା ଶାଗ ଚଟଣି। ସଜନା ଶାଗ ବହୁତ ହେଲ୍ଦି ଆମ ପାଇଁ, ସେଥିପାଇଁ କ'ଣ କ'ଣ ନେଇଛି? ସଜନା ଶାଗ, କଟା ପିଆଜ, ରସୁଣ, ବୁଟ ଡାଲି ଆଉ ତେନ୍ତୁଳି ରସ ନେଇଯାଇଛି। ଚାଲନ୍ତୁ ପ୍ରିପେୟାର କରିବା। ପ୍ରଥମେ ଗୋଟେ କଡ଼େଇରେ ମୁଁ ଏଠି ନେଇଯାଇଛି ବୁଟ ଡାଲିକୁ। ତେଲ ଅଳ୍ପ ପକାଇବେ, ବେଶୀ ପକାଇବେନି। ଡ୍ରାଏ ରୋଷ୍ଟ ବି କରିପାରିବେ। ମୁଁ ଗୋଟେ ବୁଟ ଡାଲି ନେଇଯାଇଛି। 1 to 2 tea spoon ବୁଟ ଡାଲି ଏଠି ମୁଁ ନେଇଛି। ତାପରେ ଆଡ଼୍ କରିବା ରସୁଣକୁ, ତାପରେ ପିଆଜକୁ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଟିକେ ଆଗ ଭାଜି ନେବା। ତା'ର ଟିକେ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆଡ଼୍ କରିବା ଶାଗକୁ। ଶାଗକୁ ଭଲ ଭାବରେ ଧୋଇ ଧୋଇକି ନେଇଯାଇଥିବେ। ଶାଗକୁ, ଏଇ ସଜନା ଶାଗ ନେଇଯାଇଛି, ତାକୁ ବି ମିଶାଇକି ଆମେ ଭଲ ଭାବରେ ଭାଜି ନେବା। ତାପରେ ଗୋଟେ କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିନେଇଛି। ଆପଣ ସ୍ୱାଦ ଅନୁସାରେ ତାପରେ ଟିକେ ଲୁଣ ଦେଇଦେବେ। ଟିକେ ଏସବୁ ଟିକେ ଭଲରେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇଯାଇଛି। ଏସବୁକୁ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେବା। ତାପରେ ତେନ୍ତୁଳି ରସକୁ, ତେନ୍ତୁଳିକୁ ରସ କରିକି ତା ଦେହରେ ଟିକେ ଦେଇଦେବା। ଆପଣ ଏଥିରେ ଚାହିଁଲେ ନଡ଼ିଆ ବି ଟିକେ ପକାଇ ପାରିବେ, ଭଲ ଲାଗିବ। ନହେଲେ ବାଟି ସାରିଲା ପରେ ଉପରେ ବି ପକାଇ ପାରିବେ। ଗ୍ରାଇଣ୍ଡିଙ୍ଗ କରିକି ଏଠି ଭଲ ଭାବରେ ନେଇଯାଇଛି। ଏବେ ଆମେ ଚଟଣିଟାକୁ କାଢ଼ି ନେବା ଗୋଟେ ଜାଗାକୁ। ଏବେ ସେଇ ଚଟଣି ଦେହରେ ଛୁଙ୍କ କରିବା। ଛୁଙ୍କ ପାଇଁ ଏଠି ମୁଁ 1 ଟି ସ୍ପୁନ୍ ଅଏଲ୍ ନେଇଯାଇଛି, ସୋରିଷ ତେଲ। ସେଥିରେ ଜିରା ପକାଇ ନେବା। ତାପରେ କଟା ହେଇଥିବା ପିଆଜ ଟିକେ ରଖିଛି, ରସୁଣ ଟିକେ ରଖିଛି, ଶୁଖିଲା ଲଙ୍କା ରଖିଛି, ତାକୁ ଆଡ଼୍ କରିନେବା ଏସବୁକୁ। ତାପରେ ଟିକେ ସେ ଜାରି ହେଇଗଲେ ଆମେ ଚଟଣି ଦେହରେ ତାକୁ ଛୁଙ୍କକୁ ଦେଇଦେବା। ରେଡ଼ି ହେଇଯିବ ଆମର ସଜନା ଶାଗ ଚଟଣି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବରେ ଦେଖୁଥିଲେ, ଫେସବୁକ୍ ଦେଖୁଥିଲେ ରେଣୁକାର ଫଲୋ କରିବେ, ଇନଷ୍ଟାଗ୍ରାମ ଦେଖୁଥିଲେ ରେଣୁକା ବ୍ଲଗ୍ସକୁ ଫଲୋ କରିବେ। ରେଡ଼ି ହେଇଗଲା ଆମର ସଜନା ଶାଗ ଚଟଣି। Thanks for watching. Jay Jagannath.